ଶେଖର ସମିତି ଦଳ, ମଙ୍ଗଳପୁର ଜିପି।
ଆଜି ମିଳିତରେ ସଂଗଠନ ଯେଉଁ ଡାକରା ଦେଇଛି, କ'ଣ ଆଭିମୁଖ୍ୟ ଅଛି, କ'ଣ ଦାବି ଅଛି?
ଆଭିମୁଖ୍ୟ ହେଉଛି ଆମର ଚାଷୀ କତୁରୁ ନେଇକି ପ୍ରତ୍ୟେକ ଏଇ ଯେଉଁ ବିଜେପି ସରକାର, ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର, ଏଇ ଯେଉଁ ମୋହନ ସରକାର ତ ଲୋକ କହୁଛନ୍ତି ଯେଉଁ ପ୍ରତ୍ୟେକ ସାମଗ୍ରୀ ପ୍ରଥମେ ଆଗେ ଯେଉଁ ଚାଷୀଙ୍କ ପାଇଁ ଯେଉଁ ଦୁଃଖଦାୟକ ଘଟଣା ଘଟିଛି, ଯେଉଁ ଧାନର ଚଟଣି କଟନୀ ଛଟନୀ ହେଉଛି, ପ୍ରଥମେ ମିଲର ତ ଯାହା କାଟୁଛି, ଯାହା ତ ମାରୁଛି ମାରୁଛି, 7% ଯେଉଁ କରିଛନ୍ତି କଟନୀଟା, ଏଇଟା କେଉଁ ଗ୍ରେଡ଼୍ରେ 3100 MSP ଦେବେ ବୋଲି କଥା ଦେଲେ, କିନ୍ତୁ ଏବେ ଏପଟେ 7% ଧାନକୁ କାଟିଦେଲେ। ମୋ କହିବା କଥା, ଯେତେବେଳେ ଯାହାର 150 କୁଇଣ୍ଟାଲ ଧାନ ଆସିଥିଲା, ଜଣେ ଚାଷୀ 50 କୁଇଣ୍ଟାଲ ଧାନ ତାର ଆସିଥିଲା, ତାର କଟା ହେଇକି MSP ନ ଦେବା ପାଇଁ ସରକାର ଯେ ତାକୁ କାଟି ଦେଇକି 20 କୁଇଣ୍ଟାଲକୁ କରିଦେଲେ। ତାହେଲେ ଚାଷୀକି ତ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଜିନିଷ ଉପରେ ଏ ବିଜେପି ସରକାର ମାରୁଛି। ଏ ଡବଲ ଇଞ୍ଜିନ୍ ସରକାର ଖାଲି ରଙ୍ଗମରା ସରକାର, ଏ ସରକାର ଖାଲି କଥା କୁଆଡ଼େ ସରକାର, ବାହାସ୍ଫୋଟ ସରକାର। ଯେ ଦେଖନ୍ତୁ, ଏଠି ବିଜେପି ସରକାର ଆସିବା ଦିନଠାରୁ 2 ବର୍ଷ ହେଇଗଲାଣି, ଓଡ଼ିଶାରେ ମହିଳା ଯେଉଁ ବିଜେଡ଼ି ସରକାର ଏଠି କଳା କାରନାମା କରିଥିଲେ, 24 ବର୍ଷ ଶାସନରେ ଯାହା ହାହାକାର ମଚେଇଥିଲେ, ତାକୁ ବିରୋଧ କରିକି ଲୋକ ବିଜେପିକୁ ଭୋଟ ଦେଇଥିଲେ। ବିଜେପି କହିଥିଲା ବିଜେଡ଼ି ଯାହା କରୁଛି ଆମେ ତାକୁ ବିରୋଧ କରୁଛୁ, ଆମେ ଓଡ଼ିଶାକୁ ଭଲ କାମ ଦେବୁ, ଭଲ ରୋଜଗାର ଦେବୁ ଲୋକଙ୍କୁ, ପ୍ରତ୍ୟେକ ମାସ ଲୋକଙ୍କୁ, ଯୁବକଙ୍କୁ ଚାକିରି ଦେବୁ। କିନ୍ତୁ ବିଜେଡ଼ି ଯାହା କରିଥିଲା ତାର ଓଲଟାଟା ବିଜେପି କଲା। ବିଜେପି କ'ଣ କଲା? ପ୍ରତ୍ୟେକ ଦିନ ଓଡ଼ିଶାର 100ରୁ ପ୍ରତ୍ୟେକ 30 ଜଣ ମହିଳା ଗଣଦୁଷ୍କର୍ମରେ, ଗଣଧର୍ଷଣରେ ସାମିଲ ହେଉଛନ୍ତି। ପ୍ରତ୍ୟେକ ଦିନ ଗୋଟେ ଚାଷୀ ଆତ୍ମହତ୍ୟା କରୁଛି, ପ୍ରତ୍ୟେକ 100ରୁ 30% ଚାଷୀ ଆତ୍ମହତ୍ୟା କରୁଛନ୍ତି। ଏ ଆନ୍ଦୋଳନ ଜାରି ରହିଛି। ଆଗାମୀ ଯଦି ଏ ସରକାର ଆମ ଆନ୍ଦୋଳନକୁ ନ ମାନେ, ଆଗାମୀ ଦିନରେ ଆହୁରି ଆନ୍ଦୋଳନ ହେବ, ଆଉ ଜୋରଦାର ଆନ୍ଦୋଳନ ହେବ, ବ୍ୟାପକ ଭାବରେ ଆନ୍ଦୋଳନ ହେବ, ଜଳାପୋଡ଼ା ନିଆଁ ଏ ସରକାର ବିରୋଧରେ କରାଯିବ।
ଯାଜପୁର କଂଗ୍ରେସ ମୁଖପାତ୍ର ସାଗର ପରିଡ଼ା। ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଡାକରା ଦିଆଯାଇଛି, ଶ୍ରମ କୋଡ୍ ବାତିଲ କରାଯାଉ, ଶ୍ରମିକମାନଙ୍କର ହକ୍ ପାଇଁ ଲଢ଼େଇ କରାଯାଉଛି। ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଡାକରାରେ ରାମଚନ୍ଦ୍ର ଖୁଣ୍ଟିଆ, INTUC ରାଜ୍ୟ ସଭାପତି, ଏହି ଡାକରାକୁ ଡାକରା ଦିଆଯାଇଛି। ଆପଣଙ୍କର ରାଷ୍ଟ୍ରୀୟ ସମ୍ପତ୍ତି ଘରୋଇକରଣ ନ କରାଯାଉ, ଶ୍ରମିକଙ୍କର ହକ୍ ଦରମା ମିଳୁ, ଆଉ ସେଥିପାଇଁ ଆମର ସାରା ଭାରତବର୍ଷର ଆଜି ଡାକରା ଆଜି ଦିଆଯାଇଛି, ସବୁ ବନ୍ଦ କରାଯାଇଛି। 12 ଘଣ୍ଟା ଦିଆଯାଇଛି।